କରିଦଉନ୍ ଯେନ୍ମାନେ ପଡ଼ିଯିବା, ତାକେ ଉଠାବାର ଲାଗି ଆମର ଭଲେଣ୍ଟିୟର ଗ୍ରୁପ
ବାର୍ଷିକ କ୍ରୀଡ଼ା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ପାଠ ପଢ଼ବାର୍ ସହିତ ସାଙ୍ଗେ ସାଙ୍ଗେ ଖେଳରେ ବି ସେମାନେ ନିଜର ଉପସ୍ଥିତିକେ ଜାହିର କରିପାରିବେ, ଅଂଶଗ୍ରହଣ କରିପାରିବେ, ଯଦ୍ୱାରା ତାଙ୍କର ଶରୀର ଏବଂ ମନ ସୁସ୍ଥ ହେବା ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ, ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ହେଲା, ବ୍ଲକ୍ ଲେଭେଲ୍ ହେଲା, ତାପରେ ଆମର ଜାତୀୟ ଲେଭେଲ୍ ହେଲା, ସେନ ସେମାନେ ପାର୍ଟିସିପେଟ୍ କରିପାରିବେ ଆଉ ତାଙ୍କର ଭବିଷ୍ୟତକେ ଆଗାମୀ ଟାଇମ୍ରେ ଆଉ ଖେଳରେ ଆଗାମୀ ଟାଇମ୍ରେ ତାହାକେ ଆହୁରି ବଢ଼େଇ ପାରବେ, ଫ୍ୟୁଚର୍ରେ ତାଙ୍କର କ୍ୟାରିୟର୍କେ ଆଉ ଇମ୍ପ୍ରୁଭ୍ କରିପାରିବେ।
ଶେଷକେ ଯେନ୍ ହାରି ଯାଇଥିବା ଆର୍ ଜିତି ଯାଇଥିବା ଛାତ୍ରଛାତ୍ରୀଙ୍କୁ କାଣା କହ?
ଗୋଟେ କଥା କହେମି, ହାର ଜିତ୍ ଆମେ failure is the pillar of success ହେ। ଆର୍ ଯେବ୍ ତକ୍ ଆମେ ଫେଲ୍ ହଉଥିମା, ସେବ୍ ତକ୍ ଆମେ ଶିଖୁଥିମା। ଆଉ ଫେଲ୍କେ ସବୁବେଲେ ଆମେ ଫେଲ୍ ନାଇଁ ଭାବୁ, ତାହାକେ ଆଉ କେନ୍ତା ଜିତ୍ମା ଯେ ତାହାକେ ମନ ଏବଂ ନିଜର ଫିଜିକାଲ୍ ଫିଟନେସ୍କେ ନେଇକିନା ଗୋଟେ ଏକତ୍ରିତ କରିକିରି ନିଜର ଆମର ଯାହା ବି ଡେଷ୍ଟିନେସନ୍ ଅଛି ବା ଗୋଲ୍ ଅଛି, ତାହାକେ ଆମେ ଆଚିଭ୍ କର୍ମା।
ଆଉ ଆମେ ଯେନ୍ ବ୍ଲକ ସ୍ତରୀୟ ବା ଜିଲ୍ଲା ସ୍ତରୀୟ ବା ରାଜ୍ୟ ସ୍ତରୀୟ କ୍ରୀଡ଼ାରେ କେନ୍ତାରେ ଭାଗ ନେବେ, ସେଥିପ୍ରତି ଛାତ୍ରଛାତ୍ରୀଙ୍କୁ କାଣା ଉଦ୍ବୋଧନ ଦେବେ?
ଗୋଟେ କଥା କହେମି ଯେ ସବୁବେଲେ ଖେଳ ପ୍ରତି ସବୁବେଲେ ରୁଚି ରଖବାର୍ ଅଛି। ରୁଚି ରଖିକରି ଗୋଲ୍କେ ପୁରା ନିଜ ଡେଷ୍ଟିନେସନ୍କେ କ୍ଲିୟର୍ କରାର ଅଛି ଯେ ମୋତେ ଇ ଖେଳରେ ମୋତେ ଚମ୍ପିଆନ୍ ହେବାର ଅଛି ଆଉ ନ୍ୟାସନାଲ୍ ଲେଭେଲ୍ରେ ମୋତେ ମୋର୍ ନାଁ କରବାର୍ ଅଛି। ତ ସବୁବେଲେ ଏକ ଲକ୍ଷ୍ୟ ନେଇକରି କାମ କଲେ ଯାଇକିରି ହିଁ ଆମର୍ ସଫଳତାଟା ଆମେ ପାଇପାର୍ମା।
କାଣା ଆଗାମୀ ବର୍ଷରେ କାଣା ଜିଲ୍ଲା ସ୍ତରୀୟ ବା ବ୍ଲକ ସ୍ତରୀୟରେ କାଣା ଆମର ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀ କାଣା ଉନ୍ନତି ହେବେ ବୋଲି ଆଶା ରଖୁଛନ୍ତି?
ବିଲକୁଲ, ପୁରା ଆଗାମୀ ବର୍ଷରେ ମୋର ଆଶା ଅଛି ବହୁତ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଇଭେନ୍ if national ସ୍ତରୀୟ ବି ସକ୍ସେସ୍ ହେବେ।